ମାନେ ବରିଷ୍ଠ ଅଛନ୍ତି, ବଳିଷ୍ଠ ଅଛନ୍ତି, ସେମାନେ କରିପାରୁନାହାନ୍ତି, ସେମାନେ ମଧ୍ୟ ଏ ଧ୍ୟାନ ବଳରେ କରିପାରିବେ। କେମିତି ଦେଖିନିଅନ୍ତୁ। ପ୍ରଥମେ ଧ୍ୟାନରେ ବସିଲେ ଏମିତି ଧ୍ୟାନ ମୁଦ୍ରାରେ ବସିବା, ଚକ୍ଷୁ ବନ୍ଦ ରଖିବା। ପ୍ରଥମେ ସହଜ ହେଇଯିବା। ଚକ୍ଷୁ ବନ୍ଦ କରି କିଛି ସମୟ ଧ୍ୟାନ କରିବା। ତାପରେ ଅନୁଭବ କରିବା ଯେ ଭଗବାନଙ୍କର ସମସ୍ତ ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ମୁଁ ସୁସ୍ଥ ଏବଂ ସହଜ ହେଇଯାଉଛି। ମୁଁ ଏକ ପବିତ୍ର ଆତ୍ମା, ଏକ ଶକ୍ତିଶାଳୀ ଆତ୍ମା। ମୁଁ ଶରୀର ନୁହେଁ, ମୁଁ ଏକ ଆତ୍ମା। ମୋ ଭିତରେ ଭଗବାନଙ୍କର ସମସ୍ତ ଶକ୍ତି ପ୍ରବେଶ କରୁଛି। ଯାହା ଯାହା ରୋଗ ମୋ ଭିତରେ ଥିଲା, ତାର ସମାଧାନ ହେଇଯାଉଛି। ଡାଇବେଟିସ୍ ଭଳି ମାରାତ୍ମକ ରୋଗ ମଧ୍ୟ ସମାଧାନ ହେଉଛି। ଏହା ସମ୍ଭବ ହେଇଛି ପ୍ରଭୁ ତୁମର ଧ୍ୟାନ ବଳରେ, ଏହି ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। କାରଣ ଏହି ଶ୍ୱାସ ପ୍ରଶ୍ୱାସ ଦ୍ୱାରା ହିଁ ସବୁକିଛି ସମାଧାନ ହେଉଛି। ଓ ଭିତରୁ ଭିତରୁ ସେଇ ଓମର ଉଚ୍ଚାରଣ କରନ୍ତୁ, ଧ୍ୟାନ କରନ୍ତୁ, ବ୍ରହ୍ମନାଦ, ବ୍ରହ୍ମଙ୍କର ସ୍ଥିତିକୁ ଅନୁଭବ କରନ୍ତୁ। ସହଜେ କିଛି ସମୟ, 2-3 ମିନିଟ୍ ପର୍ଯ୍ୟନ୍ତ ଚକ୍ଷୁ ବନ୍ଦ କରି ଶ୍ୱାସକୁ ଧୀରେ ଧୀରେ ନେବା ଏବଂ ଧୀରେ ଧୀରେ ଛାଡ଼ିବା। ଧ୍ୟାନପୂର୍ବକ କିଛି ସମୟ ପାଇଁ ବାହାର ଦୁନିଆରେ ଭୁଲି କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ। କି ଆନନ୍ଦ ପ୍ରଭୁ ତୁମ ବିଚାରରେ, କେତେ ଦିବ୍ୟତା ଅଛି ତୁମ ଚିନ୍ତନ। ଏହି ଚିନ୍ତନ, ଏକ ପଜିଟିଭ୍ ଥଟ୍ସ, ସକାରାତ୍ମକ ବିଚାର ଦ୍ୱାରା ଧୀରେ ଧୀରେ ମୋ ଭିତରେ ଯେଉଁ ଡାଇବେଟିସ୍ ଭଳି ମାରାତ୍ମକ ରୋଗ ଅଛି, ତାର ସମାଧାନ ହେଉଛି। ଅଟୋମେଟିକ୍ ଇନ୍ସୁଲିନ୍ କ୍ରିଏସନ୍ ହେଉଛି ପ୍ରଭୁ ତୁମରି ଶକ୍ତି ଦ୍ୱାରା, ତୁମରି ଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ। ପାନକ୍ରିଆସ କ୍ରମ ଠିକ୍ ହେଇଯାଉଛି, ଇନ୍ସୁଲିନ୍ କ୍ରିଏସନ୍ ହେଉଛି, ବଡି ପୁରା ବାଲାନ୍ସ ହେଇଯାଉଛି। ଏମିତି ଭାବନା ସହିତ କିଛି କ୍ଷଣ।